ଭୁବନେଶ୍ୱର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ସମ୍ମୁଖରେ ପୂର୍ବତଟ ରେଲୱେ ଶ୍ରମିକ ୟୁନିଅନ ଦ୍ୱାରା ସପ୍ତାହ ବ୍ୟାପୀ ଆନ୍ଦୋଳନ ଆଜି ଥିଲା ଦ୍ୱିତୀୟ ଦିନ। ଆଜି 12ଟାରୁ 1 ଭିତରେ ରେଳ କର୍ମଚାରୀମାନେ ଏକତ୍ରିତ ହୋଇ ଦଳୀୟ ପତାକା ଏବଂ ବ୍ୟାନର ଧରି ରେଳ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। ମଞ୍ଚେଶ୍ୱର ରେଳ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ, କର୍ମଚାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ଦୁର୍ବ୍ୟବହାର, ରେଲୱେ ପାଣ୍ଠିର ଅପବ୍ୟବହାର ଆଦି ବିରୋଧରେ କର୍ମଚାରୀମାନେ ଏକଜୁଟ ହୋଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ଥିଲା, ସମସ୍ତ ପଲିସି ମ୍ୟାଟର ନିର୍ଣ୍ଣୟ ସମୟରେ ମାନ୍ୟତାପ୍ରାପ୍ତ ଶ୍ରମିକ ସଂଗଠନକୁ ବିଶ୍ୱାସକୁ ନେବା, ରେଳ ଆବାସ ନିମନ୍ତେ ଅନୁମୋଦିତ ଅର୍ଥକୁ ଅନ୍ୟତ୍ର ଦୁରୁପଯୋଗ ନ କରିବା, ସୁପରଭାଇଜରମାନଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ନିର୍ଯାତନାରୁ ବିରତି ରହିବା, ଏକପାଖିଆ ମନମୁଖୀ ନିଷ୍ପତ୍ତିକୁ ବିରତ ରହିବା, ଗାଡ଼ି ଆଉଟଟର୍ନ ଅନୁଯାୟୀ ଇନସେଣ୍ଟିଭ୍ ପ୍ରଦାନ କରିବା ଇତ୍ୟାଦି। ଏହି ବିକ୍ଷୋଭ ଆସନ୍ତା 20 ତାରିଖ ଯାଏଁ ଜାରି ରହିବ। ଏହା ମଧ୍ୟରେ ରାଲି, ଗେଟ୍ ମିଟିଂ, କଳା ଦିବସ, ଧାରଣା ଆଦି ପାଳନ କରାଯିବ। ଯଦି ପ୍ରଶାସନ ନ ମାନେ, ପରବର୍ତ୍ତୀ ସମୟରେ ଅନଶନ ମଧ୍ୟ କରାଯିବ। ଆଜିର ବିକ୍ଷୋଭର ନେତୃତ୍ୱ ନେଇଥିଲେ ସଂଯୋଜକ ଗୋପୀନାଥ ମଲ୍ଲିକ, ସମ୍ପାଦକ ରଘୁନାଥ ଦଣ୍ଡପାଟ, ସଭାପତି କାଳନ୍ଦୀଚରଣ ନାୟକ। ଅନ୍ୟ ମୁଖ୍ୟମାନଙ୍କ ମଧ୍ୟରେ ଥିଲେ ଦୀପକ କୁମାର ମହାନ୍ତି, ବିଜୟ କୁମାର ସାହୁ, ପ୍ରଶାନ୍ତ ରାଉତରାୟ, ଭାସ୍କର ଦାସ, ଶ୍ରୀକାନ୍ତ ସାହୁ, ସୁଶାନ୍ତ ପାତ୍ର, ରମାକାନ୍ତ ତରା ଏବଂ ଅନ୍ୟମାନେ।
ମୁଁ ହେଉଛି ଗୋପୀନାଥ ମଲ୍ଲିକ। ମୁଁ ହେଉଛି ଆମର ଶ୍ରମିକ ୟୁନିୟନର ସଂଯୋଜକ ଅଛି ହେଡ଼କ୍ୱାର୍ଟର ମଞ୍ଚେଶ୍ୱର ପାଇଁ। ଯେ ଆମର ଏଇ ଯେ ଆନ୍ଦୋଳନ ଏଇ ଯେଉଁ ଚାଲିଛି ବର୍ତ୍ତମାନ, ଏଇ ସପ୍ତାହ ବ୍ୟାପୀ ଚାଲିବ, ଆଜି ହେଉଛି ଦ୍ୱିତୀୟ ଦିନ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ କି, ବର୍ତ୍ତମାନ ଯେଉଁ ଏଠି ଆମର ପ୍ରଶାସକ ଅଛନ୍ତି, ଯେଉଁ CWM ଅଛନ୍ତି, ଏ ବର୍ଷେ ଭିତରେ ଏ ୱାର୍କସପ୍ର ଯେଉଁ ମାନ ସମ୍ମାନ ଗୌରବକୁ ପୁରା ମାଟିରେ ମିଶାଇ ଦେଇ ସାରିଲେଣି। ଟ୍ରେଡ୍ ୟୁନିୟନ୍ କହିବାକୁ ଗଲେ ଆମେ ହେଉଛୁ ଏଠି ଏକ ନମ୍ବର ଟ୍ରେଡ୍ ୟୁନିୟନ୍। ଆମେ ଜିତିକି ଆସିଛୁ, ଇଲେକ୍ସନରେ ଜିତିକି ଆସିଛୁ। ବର୍ତ୍ତମାନ ସେ କୌଣସି ଟ୍ରେଡ୍ ୟୁନିୟନ୍ ସହିତ କୌଣସି ସମ୍ପର୍କ ନ ରଖି, ଯେଉଁ ପଲିସି ମ୍ୟାଟର ହେଉଛି, ଟ୍ରେଡ୍ ୟୁନିୟନ୍ ସହିତ କୌଣସି ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ କି ନ ରଖି ସେ ମନ ଇଚ୍ଛା ଡିସିସନ୍ ନେଉଛନ୍ତି। ଏମିତି ଅନେକ ଡିସିସନ୍ ସେ ନେଇଛନ୍ତି, ଯେଉଁଟାକି ଷ୍ଟାଫଙ୍କ ବିରୁଦ୍ଧରେ ଯାଉଛି। ତାଙ୍କୁ କହିଲେ କିଛି ଫଳପ୍ରଦ ହେଲା ନାହିଁ। ସେଥିରେ ଆମେ ଇଏ ରାଜରାସ୍ତାକୁ ଓହ୍ଲେଇଛୁ। ୟା ପରେ ବହୁତ ସାରା ଯେମିତି କ୍ୱାର୍ଟର କେସ୍ ହେଉଛି, କ୍ୱାର୍ଟରରେ ସେ ନିଜ ଇଚ୍ଛା ଅନୁସାରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ୟୁନିୟନ୍ ସହିତ କୌଣସି କଥା ନାହିଁ। ଆମ କଲୋନୀ ପଇସା ଯେଉଁ ସାଙ୍କସନ୍ ହେଇଥିଲା, କଲୋନୀ ପଇସାକୁ ନେଇ ସେ ତାଙ୍କର ଅଫିସର କ୍ଲବରେ ଦାମୀ ଆସବାବପତ୍ର କିଣୁଛନ୍ତି, ଅଫିସର କ୍ଲବର ଡେଭଲପମେଣ୍ଟ କରୁଛନ୍ତି, ନିଜ ଘରେ ନେଇ ସେ ପଇସା ଖର୍ଚ୍ଚ କରୁଛନ୍ତି। ଆମ କଲୋନୀ ହେଡ଼୍ରେ ଯେଉଁ ପଇସା ଆସିଥିଲା ରୋଡ଼ ଡେଭଲପମେଣ୍ଟ ପାଇଁ, ସେ ପଇସାକୁ ନେଇକି ସେ BMC ରାସ୍ତାରେ ଖର୍ଚ୍ଚ କରୁଛନ୍ତି। ଆମ କଲୋନୀ ପଇସାକୁ ନେଇ ଶିଶୁ ନିକେତନ ସହିତ ନେଇକି ସେ ପାର୍କରେ ବ୍ୟୁଟିଫିକେସନ୍ କାମ, ପାର୍କରେ ଡେଭଲପମେଣ୍ଟ କାମ, ଗାର୍ଡ଼େନରେ, ରାସ୍ତାଘାଟରେ କରୁଛନ୍ତି, ଯେଠି କଲୋନୀର ଲୋକ ଆଜି ପର୍ଯ୍ୟନ୍ତ ଶାନ୍ତିରେ ରହିପାରୁନାହାନ୍ତି। ଏବେ ଗରମ ଦିନରେ ଆମର ଟଏଲେଟ୍ରୁ ପାଣି ଗଳୁଛି। ଆମ ଘରେ ବର୍ଷ ବର୍ଷ ଧରି ଲୋକଙ୍କର କବାଟ ନାହିଁ, ଝରକା ନାହିଁ, ଟଏଲେଟ୍ ନାହିଁ, ସିଷ୍ଟର୍ନ ନାହିଁ, ଘରେ ଟାଇଲ୍ ନାହିଁ, କିନ୍ତୁ ଆମ ପଇସାକୁ ନେଇକି ସେମାନେ ମିସୟୁଟିଲାଇଜ୍ କରିକି ମାନେ ତାକୁ ଅପବ୍ୟବହାର କରୁଛନ୍ତି। ପ୍ଲସ୍ ଏଠି ଯେଉଁ ସୁପରଭାଇଜର ମାନେ କାମ କରୁଛନ୍ତି, ସମସ୍ତେ ବିଟେକ୍ ଇଞ୍ଜିନିୟର, ଡିପ୍ଲୋମା ଇଞ୍ଜିନିୟର ମାନେ ଅଛନ୍ତି। 120 ପାଖାପାଖି ସୁପରଭାଇଜର ଅଛନ୍ତି। ଏ ସୁପରଭାଇଜରକୁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ତାଙ୍କ ଚେମ୍ବରରେ ଡାକି ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେଉଁ ଡ୍ୟୁଟି ଆମର ଏଠି 8 ଘଣ୍ଟା ଡ୍ୟୁଟିକି 12 ଘଣ୍ଟା ଜବରଦସ୍ତି କରାଯାଉଛି। ଶନିବାର ହାଫ୍ ଡେ ଥାଇକି ମଧ୍ୟ ରାତି 8ଟା ପର୍ଯ୍ୟନ୍ତ କାମ କରାଯାଉଛି। ଆଉ ସପ୍ତାହ ବ୍ୟାପୀ ଆମର 5ଟାରେ ଛୁଟି ହେବା କଥା, ଲୋକଙ୍କୁ ଜବରଦସ୍ତି 8ଟା 9ଟା ପର୍ଯ୍ୟନ୍ତ କାମ କରାଯାଉଛି। ଆଉ ସବୁଠୁ ବଡ଼ କଥା, ଆମର ଯେଉଁ ଗାଡ଼ି ଆମେ କାମ କରୁଛୁ, ଆମ ଗାଡ଼ିର ଇନସେଣ୍ଟିଭ୍ ସେ ଲୁଚେଇକିରି ଆମ ଇନସେଣ୍ଟିଭ୍ ନ ଦେଇକି ମଧ୍ୟ ସେ ପଇସାକୁ ହଡ଼ପ କରାହେଉଛି। ଆଉ ତାଙ୍କର ଇଚ୍ଛା ମୁତାବକ ସେ କଣ୍ଟ୍ରାକ୍ଟରଙ୍କୁ ଖଡ଼ଗପୁରରୁ, ହାଉଡ଼ାରୁ ଡାକିକିରି ଏଠି ନୂଆ ନୂଆ କଣ୍ଟ୍ରାକ୍ଟର ପୁରେଇକି ତାଙ୍କ ଚଏସେବୁଲ୍ କଣ୍ଟ୍ରାକ୍ଟରକୁ କାମ ବଣ୍ଟନ କରାହେଉଛି। ଏଇସବୁ ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଏ ସପ୍ତାହ ବ୍ୟାପୀ ଆମେ ଡାକରା ଦେଇଛୁ।
ସୌଭାଗ୍ୟ ରଞ୍ଜନ ଜେନା। ଆଜି ଆମର ଏଇ ଆନ୍ଦୋଳନ ଏମ୍ପ୍ଲୟୀମାନଙ୍କ ପାଇଁ କରାହେଇଛି। ଏମ୍ପ୍ଲୟୀମାନଙ୍କର ଯେଉଁ ହକ୍ ଅଛି, ସେଥିପାଇଁ ଆମେ ଏ ଜିନିଷ କରାହେଉଛି। ଏଠି ଯେଉଁ ଆମର ପ୍ରଶାସନ ଅଛନ୍ତି, ଯିଏ CWM sir ଅଛନ୍ତି, ତାଙ୍କର ମନ ଇଚ୍ଛା ରାଜନୀତି ଚଲାଉଛନ୍ତି। ସମସ୍ତ ଏମ୍ପ୍ଲୟୀଙ୍କୁ ସେ ଡରେଇକି ରଖିଛନ୍ତି। କିଛି ବି କ'ଣ କିଛି ଯଦି ଏମ୍ପ୍ଲୟୀ କିଛି କେଉଁ ଜିନିଷ ଉପରେ ଟିକେ ଆକ୍ଟିଭ୍ ରହୁଛି, ତାକୁ ସାଙ୍ଗେ ସାଙ୍ଗେ ପନିସ୍ କରୁଛନ୍ତି। ଆମେ ଚାହୁଁଛୁ ଯେଉଁ ବି ଜିନିଷ ହେଉଛି, ସବୁ ଜିନିଷ ଓପେନ୍ ହେଇକି ହେଉ, ଏମ୍ପ୍ଲୟୀମାନଙ୍କ ସହିତ ଡିସ୍କସନ୍ ହେଇକି ହେଉ। ସିଏ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ, ଆଡ଼ମିନିଷ୍ଟ୍ରେସନ୍ ପାୱାରରେ ସମସ୍ତଙ୍କୁ ଡରେଇ ଧମକେଇକି ଯେମିତିକି କେହି ଆଉ ସାହସ କରିବେନି ତାଙ୍କ ଆଗରେ ଆସିକି ଠିଆ ହେବାକୁ, ସେ ସେଇଭଳିଆ ସବୁ ଯେମିତି ହିଟଲର ଶାସନ, ସେଇଭଳିଆ ଶାସନ କରୁଛନ୍ତି। ଆମେ ଚାହୁଁଛୁ CWMକୁ ଏଠୁ ଚେଞ୍ଜ କରିବାକୁ। ତା ନ ବିନା ସେଠି ଏମ୍ପ୍ଲୟୀ କେହି ଏଠି ତାଙ୍କର କାମର ଯେଉଁ ମେଣ୍ଟାଲିଟି ରହୁଛି, ସେ ଠିକ୍ସେ କାମ ବି କରିପାରୁନାହାନ୍ତି। ୱାର୍କସପ୍ଟାକୁ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି ସବୁ। ଏଠି ଦେଖିବେ, ମ୍ୟାକ୍ସିମମ୍ ଏବେ ପ୍ରାଇଭେଟ୍ ଏମ୍ପ୍ଲୟୀ ଏଠି ମାନେ ସମସ୍ତେ ଏଇ ଆ ଭିତରେ ପଶିଗଲେଣି। ଆଉ ତା ବାଦ ଯେଉଁ ଫଣ୍ଡରେ ଯେଉଁ ବି କାମ ଆସୁଛି, ସେ କାମ ନ କରିକି ସେ ତାଙ୍କ ନିଜ ନିଜ ଘରେ ଆଉ ନିଜ ନିଜ କାମରେ ସେ ଜିନିଷକୁ ଖର୍ଚ୍ଚ ବାର୍ଚ୍ଚରେ, ଅନ୍ୟାନ୍ୟ ଖର୍ଚ୍ଚରେ ଇଏ କରୁଛନ୍ତି। ଆଉ ଏମ୍ପ୍ଲୟୀଙ୍କ ଫରରେ କିଛି ବି ଏଠି କାମ ହେଉନି।
ମୁଁ ରଘୁନାଥ ଦଣ୍ଡପାଟ, ଶାଖା ସମ୍ପାଦକ, ଶ୍ରମିକ ୟୁନିୟନ। ଆଜି ଆମର ହେଉଛି ଆନ୍ଦୋଳନ ଦ୍ୱିତୀୟ ଦିନରେ। ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ଯେଉଁ ଅଛନ୍ତି ମୁଖ୍ୟ ପ୍ରଶାସକ ଏଠି CWM sir, ତାଙ୍କ ବିରୁଦ୍ଧରେ। କାହିଁକିନା ସିଏ ଆଜି ଯେଉଁ ଭଳିଆ କାର୍ଯ୍ୟକଳାପ କରୁଛନ୍ତି, ଆଣ୍ଟି ଲେବର, ଆଣ୍ଟି ୟୁନିୟନ, ଯେଉଁଟାକି ସିଏ ପୁରା ବାଚଳାମି ତାଙ୍କର କହିଲେ ବି କିଛି ଭୁଲ ହେବନି।
ଯେ ସିଏ ଯାହା କରୁଛନ୍ତି ତାଙ୍କର ନିଜର ସ୍ୱାର୍ଥ, ନିଜର ନାମ ପାଇଁ ହିଁ ସେ ଆଜି ଯାହା କରୁଛନ୍ତି। ଏହାଦ୍ୱାରା ସମ୍ପୂର୍ଣ୍ଣ ଆମର ୱାର୍କସପ୍ର ଏବଂ ଆମ ଶ୍ରମିକ ବିରୋଧୀ ଏବଂ ଆମ କଲୋନୀର ଆମ ବିରୋଧରେ ହିଁ ଯାଉଛି, ଯେଉଁଟାକି ଆମର ଡେଭଲପମେଣ୍ଟ ୱାର୍କ ସବୁ ବିରୋଧରେ କାମ କରୁଛି, କେବଳ ତାଙ୍କର ନିଜର ସ୍ୱାର୍ଥ, ନିଜର ନାମ, ନିଜର ଉନ୍ନତି ପାଇଁ ଆଉ ନିଜର ପଦୋନ୍ନତି ପାଇଁ। ତ ତାଙ୍କ ବିରୋଧରେ ହିଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଏଇଟା ଆମେ ବର୍ତ୍ତମାନ ଦେଇଛୁ, ଏଇ ସପ୍ତାହ ପାଇଁ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଯଦି ସେଥିରେ ନ ସୁଧୁରିଲେ ପୁଣି ଆମେ ଆଗକୁ ଆଗକୁ ଷ୍ଟେପ୍ ନେବୁ।
ଆଗକୁ କ'ଣ କାର୍ଯ୍ୟପନ୍ଥା ରହିଛି?
ଆଗକୁ କାର୍ଯ୍ୟପନ୍ଥା ରହିଛି, ଯଦି ଆମେ ତାଙ୍କୁ ପ୍ରଥମେ ତ ଲିଖିତ ଆକାର ଦେଇଥିଲୁ, ଯେ ଲିଖିତ ଆକାରରେ ଯେତେ ସେ ନ ଶୁଣିଲେ, ଯେଉଁଟାକି କୁହାଯାଏ କହିବା ପାଇଁ କହିଲେ ଚଳିବ, ସେ ଗୋଟେ ଶିକ୍ଷିତ ମୂର୍ଖ, ପଢ଼ିକିରି ବୁଝିପାରିଲେନି ଯେ କ'ଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଧୀରେ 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 ଉପର ଲେବୁଲ୍ ପର୍ଯ୍ୟନ୍ତ ନେବ, ଆମେ ହେଡ଼କ୍ୱାର୍ଟର ଲେବୁଲ୍ ନେବୁ, ତାପରେ ଉପର ଉପର ଲେବୁଲ୍ ପର୍ଯ୍ୟନ୍ତ ଆମେ ନେବୁ।
Bureau report, the Republic Odisha 24 news.